କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଲଗାଣ ବର୍ଷା ହେବା ଫଳରେ ବିଲ ବୁଡ଼ି ଯାଇଛି ଏବଂ ଚାଷୀ ବର୍ତ୍ତମାନ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ଆପଣ ଦେଖିବେ ତାହେଲେ ଡ୍ରେନେଜ୍ ବିଭାଗର ଏକ ପୋଲ ପ୍ରାୟ ବର୍ଷେ ହେଲା ନିର୍ମାଣ ଚାଲିଛି, କିନ୍ତୁ ଏକ ସଂସ୍ଥା ନିର୍ମାଣ କଲାଣି। ପୋଲ ନିର୍ମାଣ ପାଇଁ ଠିକାଦାର କେନାଲ ଅବରୋଧ କରିବାରୁ ଶହ ଶହ ଏକର ବିଲ ବୁଡ଼ି ଯାଇଛି, ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଏଣୁ 5ଟି ପଞ୍ଚାୟତର ଚାଷୀ ହନ୍ତସନ୍ତ ହେଉଛନ୍ତି, ଯାହାର ଚିତ୍ର ଆପଣ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି ଯେ କେମିତି ଗାଁ ଗାଁରେ ପାଣି ପଶିଛି ଏବଂ ଗାଁ ରାସ୍ତାରେ ମଧ୍ୟ ପାଣି ଚାଲିଛି। ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାର ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ସନ୍ତୋଷ, ଆମେ ଦେଖୁଛୁ ଯେ କେମିତି ଗାଁରେ ପାଣି ପଶିଛି, ଏ ଚିତ୍ର ବଡ଼ ଦୟନୀୟ ଚିତ୍ର ଏବଂ ଅନେକ ବିଲ ମଧ୍ୟ ଜଳମଗ୍ନ ହୋଇଛି। କ'ଣ ସ୍ଥିତି ଆପଣ ସେଠି ଦେଖୁଛନ୍ତି ଏବଂ ବର୍ଷା ବର୍ତ୍ତମାନ ସମୟରେ ଯଦିଓ ନାହିଁ, କିନ୍ତୁ ଆଗକୁ ହୋଇପାରେ, ଯାହା ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ? ସନ୍ତୋଷ, କେନ୍ଦ୍ରାପଡ଼ାର 5ଟି ପଞ୍ଚାୟତର ଶତାଧିକ ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଚାଷ ଜମି ବୁଡ଼ିଛି, ଗାଁ ଭିତରେ ପାଣି ପଶିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଲଗାଣ ବର୍ଷା ବର୍ତ୍ତମାନ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଚାଷ ଜମିରେ ଯେହେତୁ ପାଣି ମାଡ଼ି ଯାଇଛି, ତେଣୁ ଚାଷୀ ଏହାଦ୍ୱାରା ହନ୍ତସନ୍ତ ହେଉଛନ୍ତି, ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହା ସହିତ ଗାଁରେ ମଧ୍ୟ ପାଣି ପଶିଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ତଳିଆ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳେ।
ଲଗାଣ ବର୍ଷାରେ ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର କହିବାକୁ ଗଲେ ବେହାଲ ହୋଇଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଡ୍ରେନେଜ ବିଭାଗରେ ଯୋଉ ନିର୍ମାଣ ରହୁଛି, ଯୋଉ ପୋଲ ଗୁଡ଼ିକ ନିର୍ମାଣ ହେଉଛି, ଠିକ ବର୍ଷା ଦିନେ କାମ ସରିଲା ନାହିଁ, ତେଣୁ ସେମାନେ ରାସ୍ତା ଅବରୋଧ କଲେ, ଯାହା ଫଳରେ ଆମେ ଦେଖିବା ଇଏ ହେଉଛି ଚୋକଡ଼ା ପଞ୍ଚାୟତ। ଆମେ କେନ୍ଦ୍ରାପଡ଼ାର ଚୋକଡ଼ା ପଞ୍ଚାୟତର ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ, ପାଣି ବୁଡ଼ିକି ରହିଛି। କେବଳ ଏତିକି ନୁହେଁ, ପ୍ରାୟ 5ଟି ପଞ୍ଚାୟତର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଦେଖୁଛନ୍ତି କିଭଳି ଭାବରେ ଯୋଉ ପାଣିର ଚିତ୍ର ଦେଖାଯାଉଛି, ବନ୍ୟା ଭଳି ପରିସ୍ଥିତି ଆମେ ଦେଖୁଛେ। ଆପଣମାନେ ଦେଖିବେ ଆମେ ଆଣ୍ଠିଆ ଆଣ୍ଠିଆରେ ପାଣିରେ ଛିଡା ହେଇଛନ୍ତି। ଚାଷ ସମୟ, ଏ ଯୋଉ କାମ ପୋଲ ନିର୍ମାଣ ହଉଛି, ୟା ଦ୍ୱାରା କଣ ସମସ୍ୟା ହେଲା ଆପଣମାନଙ୍କର?
ପାଣି ଯାଇପାରୁନି, ନିଷ୍କାସନ ହେଇପାରୁନି। ସେ ପୋଲ ମାଟି ଗୁଡାକ ସବୁ ପାଟନାଳେ ପଡ଼ିଛି, ତେଣୁ ପାଣି ନିଷ୍କାସନ, ତଳା ଗୁଡ଼ା ସବୁ ବୁଡ଼ିକି ନଷ୍ଟ ଫଷ୍ଟ ହେଲାଣି। ଆଉ କାଲି ପାଣି ବୁହା ହେଇଥିଲା, ଆଜି କଳ ପଡ଼ିଛି, ତଥାପି ତଳା ଉପୁଡ଼ିକି ସବୁ ମାଟିରେ ଲାଗିଛି, ତଳା ନଷ୍ଟ।
ଏ ବିଷୟରେ କାହାକୁ ଜଣେଇଥିଲେ ଯେ ଯେତେବେଳେ ପାଣି ବନ୍ଧରେ ଅବରୋଧ କରାଗଲା ଆପଣଙ୍କର ସମସ୍ୟା ହଉଛି, କାରଣ ଯେହେତୁ ପାଣି ନିଷ୍କାସନ ହେଇପାରୁନି?
ଆଜ୍ଞା, ସିଏ ତ ପାଣି ନିଷ୍କାସନ ହେଇପାରୁନି। ସିଏ ତ କାମ କରୁଥିଲେ, ତାଙ୍କ ଯାଇଛନ୍ତି, ଏଠି ପାଣି ଜଳମଗ୍ନ ହେଇଛି। ଆଉ ଆମେ ଆଉ କ'ଣ କରିବୁ? ଆଉ আমরা ତଳା ତ ପକେଇ ଦଉଛୁ, ଏଇ ଏଭଳି ବର୍ଷା ଆସିବାରୁ ପାଣିଟା ନିଷ୍କାସନ ହେଇପାରୁନି।
ଭାବରେ ଯେ ବିଳମ୍ବରେ ଚାଷ ହଉଛି, ତଳା ପଡ଼ିଲା, ଲୋକମାନେ ଚାଷ କରିବାକୁ ଆସିଲେ, ତା ସମୟରେ ଦେଖିଲା ବେଳକୁ ଏଇ ଯୋଉ ଡ୍ରେନେଜ ବିଭାଗର ପୋଲ ନିର୍ମାଣ ହଉଛି, ଆପଣଙ୍କ ଅଞ୍ଚଳରେ କେତେ ଅରିଆ ପ୍ରଭାବିତ ହେଇଛି, ଏମିତି ବୁଡ଼ିକି ରହିଛି ବନ୍ୟା ପରିସ୍ଥିତି ପୁରା?
ହାରାହାରି 1000 ଏକର।
1000 ଏକର।
1000 ଏକର ଜମି।
କଣ ସମସ୍ୟା ହଉଛି?
ସେ ପାଟନାଳଟା ଯୋଉ କରୁଛି ପୋଲ, ସେ ତା ଆଗଟାକୁ ଟୋଟାଲି ପୋତି ଦେଇଛି ଖେଳ ପଡ଼ିଆ ଭଳିଆ କରିକିରି, ପାଣି ଯାଉନି ମୋଟେ। ତାକୁ ଡ୍ରେନେଜ କରିକିରି ଆମକୁ ଗୋଟା ସୁବିଧା କଣ କଲେ ପାଣିଟା ନିଷ୍କାସନ ହେଇଯିବ।
ବର୍ତ୍ତମାନ ଆ ଦ୍ୱାରା କଣ ସମସ୍ୟା ହଉଛି, ସମସ୍ୟା କଣ ଉପୁଜୁଛି?
ସମସ୍ୟା ତଳି ଏକରେ ପକେଇ ପାରୁନୁ, ଯାହା ପକେଇଛୁ ସବୁ ନଷ୍ଟ ହେଇଗଲାଣି। ମୋର ହାରାହାରି 40 କିଲୋ ଧାନ ନଷ୍ଟ ହେଲାଣି। ଆଉ ଆମ ପାଖରେ ବି ହାରାହାରି 50 କୁଇଣ୍ଟାଲ ଭଳିଆ ଧାନ ପାଣିରେ ନଷ୍ଟ।
50 କୁଇଣ୍ଟାଲ ଭଳିଆ ଧାନ। କିଭଳି ଭାବେ ଚାଷୀମାନେ ପ୍ରଭାବିତ ହଉଛନ୍ତି ଆମେ ଦେଖୁଛେ। ଇଏ ହଉଛି ତାହାର ଚିତ୍ର। କ୍ୟାମେରା ପର୍ସନ କହିବି ଯେ ଡାହାଣ ବାଁ ସବୁଆଡେ ଦେଖେଇବେ, ଖାଲି ଜଳ ପ୍ରଳୟ। କାରଣ ବର୍ଷା ଦିନ ମାତ୍ର 2 ଦିନ ବର୍ଷା ହେଇଛି, ଯଦି ଏଭଳି ପରିସ୍ଥିତି, ଯଦି ଲଗାଣ ବର୍ଷା ବର୍ଷା ଦିନେ ଲାଗି ରହେ ତେବେ କିଭଳି ପରିସ୍ଥିତି ହବ? ଇଏ ଯୋଉ ଜାଗାରେ ଆମେ ଦେଖୁଛେ, ଆପଣ ବିଲ ଭିତରେ ଅଛନ୍ତି, ପାଣିର ସମସ୍ୟା ସବୁ ଯାକ ବୁଡ଼ିକି ରହିଛି। କାହିଁକି ଏମିତି ପରିସ୍ଥିତି ହେଲା?
ଏବେ ଯୋଉ ପାଣି ଆସିଛି, କେନାଲ ପାଣି ଆସିଲେ ଆଉ ବୋଧେ ଆମେ ଚାଷ କରିପାରିବୁ କି ନାହିଁ ଯାହା ଜଣାଯାଉଛି। ଆମର ତ ତଳା ସବୁ ନଷ୍ଟ ହେଲାଣି, ବିଲ ବି ଚାଷ କରିବା ପରିସ୍ଥିତିରେ ବର୍ତ୍ତମାନ ବି ନାହିଁ, କାହିଁକିନା ଗାଡ଼ି ପୁରେଇଲା ବେଳକୁ ବହୁତ ପାଣି ବି ମଧ୍ୟ ହେଉଛି। ଆଉ ଚାଷ କରିବାକୁ ଆମକୁ ବହୁତ ତକଲିଫ ହେବ। ଏ ବର୍ଷ ଚାଷ କରିପାରିବୁ କି ନାହିଁ? 9 ତାରିଖରେ ଯଦି ପାଣି ଛାଡ଼େ ଆମ ଇଏ ଟୋଟାଲ ପାଟ।
9 ତାରିଖରେ କଣ କେନାଲରେ ପୁଣି ପାଣି ଆସିବ?
ଆସିପାରେ। ବନ୍ୟା ପାଣି ଛାଡ଼ିଛନ୍ତି ଯେହେତୁ 9 ତାରିଖରେ, ଆମର ପାଟା ଆଉ ଆମେ କିଛି କାମ କରିପାରିବୁନି, ତେଣୁ ବହୁତ ସମସ୍ୟା ଆମର।
ବିଳମ୍ବରେ ବର୍ଷା ହଉନଥିଲା, ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହେଲା। ତା ଭିତରେ ଯେତେବେଳେ ଚାଷୀମାନେ ତଳା ପକେଇଛନ୍ତି, ଆଶା କରିଛନ୍ତି ଯେ ହଁ ଟିକେ ବର୍ଷା ହେଲା, ଜୀବନ ରକ୍ଷା ପାଇଗଲା। ଚାଷୀମାନେ ତାଙ୍କର ଯେହେତୁ ଚାଷକୁ ନେଇ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଥାଏ, କାରଣ ଚାଷୀମାନେ ନିର୍ଭର କରିଥାନ୍ତି ଯେ ଚାଷକୁ ନେଇକି। ସେ ସମୟରେ ଆମେ ଦେଖୁଛେ ଯେତେବେଳେ ବର୍ତ୍ତମାନ କଣ ପ୍ରଭାବ ପଡୁଛି, ଆପଣ ଦେଖିବେ ଆମେ ଯେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି, କଣ ପ୍ରଭାବ ପଡୁଛି, କେତେ ଚାଷୀ
ନିଶ୍ଚିତ ଭାବରେ ଚାଷ ଜମି କେମିତି ଜଳମଗ୍ନ ହୋଇଛି ଯାହାର ଚିତ୍ର ଆମେ ଦେଖୁଛୁ।
ମୁଁ ଜଣେ ଚାଷୀ ନିରଞ୍ଜନ ନାୟକ, ସମାଜସେବୀ, ଚକଡ଼ା ଗ୍ରାମ ପଞ୍ଚାୟତର।
ଆପଣ ବି ପ୍ରତିକ୍ରିୟା ନେଉଛନ୍ତି ସନ୍ତୋଷ ଯେ ଚାଷୀମାନେ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର।
ଏଠି।